ମୋ ସହିତ ଆପଣମାନେ ଫିଟେଇବେ ମାଥିଉ ଲିଖିତ ସୁସମାଚାର। ଅଳ୍ପ ସମୟ ଧରି ଆପଣମାନଙ୍କ ନିକଟରେ କିଛି ବାକ୍ୟ ରଖିବା ପାଇଁ ଚାହେଁ। 5 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ଆମେ ସମସ୍ତେ ଜାଣିଛୁ, ହେଲେ ମଧ୍ୟ ମୁଁ ଆଜି ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ। 5 ଅଧ୍ୟାୟର ଆମେ 13 ପଦରୁ ଆମେ ପଢିବାଟା ଆରମ୍ଭ କରିବା।
ତୁମ୍ଭେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦହୀନ ହୁଏ, ତେବେ ତାହା କାହିଁରେ ଲବଣତ୍ୱଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ।
ତାହା
ତୁମ୍ଭେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ। କିବା ଲୋକମାନେ
ସେତିକି ସେତିକି। ଆମେ 13 ପଦ ଆଉ 14 ପଦ ଆମେ ଉପରେ ଧ୍ୟାନ କରିବା। ଲେଖାଗଲା, ତୁମ୍ଭେମାନେ କଣ?
ପୃଥିବୀର ଲବଣ।
କୋଉଠିର ଲବଣ?
ପୃଥିବୀର।
ପୃଥିବୀର ଲବଣ। ଆଜି ଅଲଗା ଲୁଣ ଅଛନ୍ତି। ଲବଣ ମାନେ କଣ? ଲୁଣ। ଠିକ। କି କି ଲୁଣ ଅଛି? ଗୋଟା ଲୁଣ, ଗୁଣ୍ଡ ଲୁଣ, ଆୟୋଡିନ ଲୁଣ, ତା ପଛେ ଆହୁରି କି ଲୁଣ? ନିର୍ମା ଲୁଣ, ଟାଟା ଲୁଣ। ହେଲେ ଆପଣମାନେ କି ଲୁଣ? ଆଜିକାଲି ପୃଥିବୀର ଲବଣ ନାହାନ୍ତି। କୋଉଠିର? ଲୁଥରାନ ଲୁଣ, ପେଣ୍ଟିକଷ୍ଟ ଲୁଣ, ବାପ୍ଟିଷ୍ଟ ଲୁଣ, ମେଥଡିଷ୍ଟ ଲୁଣ, ସଂସ୍ଥାବାଦୀ ଲୁଣ। ଏ ଲୁଣ ମାନେ କିଛି ଦରକାର ନାହିଁ ପ୍ରଭୁଙ୍କୁ। ତେବେ ଆମର ଚର୍ଚ୍ଚ ଆମେ କୋଉ ପ୍ରକାର ଡିନୋମିନେସନ ସହିତ ଆମର ଡିଲିଂ ନାହିଁ। ଆମେ ସଂସ୍ଥାବାଦୀ ଲୁଣ ହେବା ପାଇଁ ଚାହୁଁନୁ। ଦିନେ ଥିଲା ମୁଁ ଲୁଥରାନ ଲୁଣ ଥିଲି, ମୋ ପାଖରେ ଲୁଥରାନ ଟେଷ୍ଟ ଥିଲା। ମୋ ପାଖରେ ଲୁଥରାନ ଟେଷ୍ଟ ନାହିଁ, ସ୍ୱର୍ଗର ଟେଷ୍ଟ ରହିବାର ଅଛି। ଆମ ପାଖରେ ସ୍ୱର୍ଗର ଟେଷ୍ଟ, ଆମେ ଲୁଥରାନ ଟେଷ୍ଟ ଦରକାର ନାହିଁ, ପେଣ୍ଟିକଷ୍ଟ ଟେଷ୍ଟ, ବାପ୍ଟିଷ୍ଟ ଟେଷ୍ଟ ନାଇଁ, ସେମିତି ନାହିଁ। ଆଜି ଏଇ ପ୍ରକାର ଯାକ ଅଛନ୍ତି। ତୁମେ କି ଲୁଣ ଭଉଣୀ? ନାଇଁ, ଆମେ ଗୁଣ୍ଡ ଲୁଣ। ତୁମେ କି ଲୁଣ ଭାଇ? ନାଇଁ, ଆମେ ଗୋଟା ଲୁଣ। ଆମେ କି ଲୁଣ ହେବାର ଅଛି? ଆମେ ହେବାର ଅଛି କଣ? ପୃଥିବୀର ଲୁଣ ଲେଖାଯାଉଛି। ପରମେଶ୍ୱର ସେମିତି କହିନାହାନ୍ତି ତୁମେ ଏ ମଣ୍ଡଳୀ ଲୁଣ, ସେ ମଣ୍ଡଳୀ ଲୁଣ। ସେଥିପାଇଁ ଗଣ୍ଡଗୋଳ, ସେଥିପାଇଁ ଗଣ୍ଡଗୋଳ। ଲୁଥରାନ ଆଉ ପେଣ୍ଟିକଷ୍ଟ ମିଶିକିନା ଗଣ୍ଡଗୋଳ ସେମାନେ। କାହିଁକି? ସେମାନେ ପୃଥିବୀର ଲୁଣ ହେଇନାହାନ୍ତି, ସେମାନେ ଲୁଥରାନ ମଣ୍ଡଳୀର ଲୁଣ ହେଇଛନ୍ତି। ଏବେ ଲୁଥରାନ ମଣ୍ଡଳୀ ବିରୁଦ୍ଧରେ କିଏ କିଛି କହିଦେଲା ଆମେ ରାଗିଯିବେ, ପେଣ୍ଟିକଷ୍ଟ ମଣ୍ଡଳୀ ବିରୁଦ୍ଧରେ କିଏ କିଛି କହିଦେଲା ଆମେ ରାଗିଯିବେ, ବା ଯୀଶୁଙ୍କ ବିଷୟରେ କହିଲେ କିଏ କିଛି ରାଗିବେ ନାହିଁ। ଏମିତି ଚାଲିଛି। ଆମେ ହଉଛୁ ପୃଥିବୀର ଲୁଣ। ତରକାରୀରେ କେତେ ଲୁଣ ଆମେ ପକେଇବୁ? ଆମେ ବେଶୀ ନା ଟିକେ? ଟିକେ ପକେଇବୁ କି ନାହିଁ? ଟିକେ ଯଥେଷ୍ଟ, ଟିକେ ଲୁଣ ଯଥେଷ୍ଟ। ତେବେ ଆମେ ଏତିକି ମନେ ରଖନ୍ତୁ, ଆମେ ପୃଥିବୀକୁ କଣ ଦେବା ଲୋକ? ଆମେ ସ୍ୱାଦ ଦେବା ଲୋକ। ଆମକୁ ପଳେଇ ଯାଅ ପଳେଇ ଯାଅ ବୋଲୁଛନ୍ତି, ଆମେ ପଳେଇଲେ ପୃଥିବୀ କେମିତି ହେଇଯିବ? ଅଣନା ହେଇଯିବ, ଆଲନା ପୃଥିବୀ ବୋଲି କହିବେ। ଆମେ ଅଛୁ ବୋଲି ପୃଥିବୀ ଟେଷ୍ଟ ଅଛି। Praise the Lord. ବୁଝିଲେ ତ କହିବ, ଆମେ ଅଛୁ ବୋଲିକିନା ଆମେ ପୃଥିବୀକୁ କଣ ଦେବା ଲୋକ? ସ୍ୱାଦ ଦେବା ଲୋକ, ସ୍ୱାଦ ଦେବା ଲୋକ। ଲୁଣ ବିଷୟରେ ଗୋଟେ କଥା ପ୍ରଭୁ କହିଛନ୍ତି, ଲୁଣର କାମ କଣ? ସ୍ୱାଦ ଦେବାଟା। ମାତ୍ର ଆଜିକାଲିର ପ୍ରଚାରକ ମାନେ ହାତରୁ ମିଶାଇ କହିବେ ଲୁଣ କଣ? ପାଣିରେ ଲୁଣକୁ ପକେଇକିନା ଫେଣ୍ଟି ଦେଲେ କଣ ଲୁଣ ଦିଶିବ କି? ସେଟା ଶିଖିଛନ୍ତି। ମଦୁଆ ସାଙ୍ଗେ ମିଶିଲେ ଫେଣ୍ଟି ହେଇଯାଉଛନ୍ତି, ମଦୁଆ କୋଉଟା ବିଶ୍ୱାସୀ କୋଉଟା ଜଣା ପଡୁନାହିଁ। ଆମେ ତ ଲୁଣ ଭାଇ ମିଶି ଯାଉଛୁ ଯୋଉଠି ହେଲେ ମିଶା। ହଁ। ଏମିତି ଅବସ୍ଥା ହଉଛି। ଲୁଣର ସେ କ୍ୱାଲିଟି ବିଷୟରେ କୁହାଯାଉନି। ଯାହା ସାଙ୍ଗେ ମିଶିଲେ ଆମେ ତାର ପରି ହେଇଯିବୁ। ଆମେ ମାଇଜି ମାରୁ ସାଙ୍ଗେ ମିଶିଲେ ମାଇଜି ମାରୁ, ଲାଇନ ମାରୁ ସାଙ୍ଗେ ମିଶିଲେ ଲାଇନ ମାରୁ।
ଟିଭି ଦେଖୁ ସାଙ୍ଗେ ମିଶିଲେ ଟିଭି ଦେଖୁ। ହଁ। ସେଟା କଥା କୁହାଯାଉ ନାହିଁ। ଲୁଣ ତାର ଟେଷ୍ଟ ହରେଇବ ନାହିଁ। ତାକୁ ଯୋଉଠି ମଧ୍ୟ ତୁମେ ନେଇଯାଅ, ତୁମେ ତାର ଟେଷ୍ଟ ତା ପାଖରେ ଥିବ। ସେଥିପାଇଁ ଏଇଟା ଆମେ ମନେ ରଖିବା, ଆମେ କୋଉ ସଂସ୍ଥାର ଲୁଣ ନାହିଁ। ସଂସ୍ଥା ସଂସ୍ଥା ଗଣ୍ଡଗୋଳ ଚାଲିଛି ଆଜି, ଏ ସଂସ୍ଥା ସେ ସଂସ୍ଥା। ସେଥିପାଇଁ ଆମେ ହଉଛୁ ପୃଥିବୀର ଲବଣ। ଫାଷ୍ଟ କଥା ଏଇଟା ଆମେ ଜାଣିବାର ଅଛି। ଆମ ପାଖରେ କି ସ୍ୱାଦ ଅଛି? ଆମ ପାଖରେ କୋଉ ଡିନୋମିନେସନ, କୋଉ ସଂସ୍ଥାର ସ୍ୱାଦ ନାହିଁ। ଆମ ପାଖରେ ସ୍ୱର୍ଗର ସ୍ୱାଦ ଅଛି। ସ୍ୱର୍ଗର ସ୍ୱାଦ ଆମ ପାଖରେ ଅଛି। ଆଉ ସେ ସ୍ୱାଦ ଗୁଡ଼ିକ କଣ ଆମେ ଜାଣିବାର ଅଛି। ଆମେ ଏଇ କଥାକୁ ଆମେ ମନେ ରଖିବା। ଆମେ ଯାହା ସହିତ ମିଶିବୁ, ଆମେ ତାକୁ କଣ କରିଦେବୁ? ଆମେ ଟେଷ୍ଟ କରିଦେବୁ। ଆଜି ଯାଏ କେହି ଅଣଲା ତରକାରୀ ଖାଇବାକୁ ପସନ୍ଦ କରେ ନାହିଁ। ଲୁଣ ପଡବା ଦରକାର ଏକା ଅଛି। ଆମେ ହଉଛୁ ଲୁଣ। ଏଇ ଜଗତ ଆମ ଦ୍ଵାରା ଟେଷ୍ଟି ହେଇଯାଉଛି, ଟେଷ୍ଟି ହେଇଯାଉଛି, ସ୍ୱାଦ ହେଇଯାଉଛି। ସେଥିପାଇଁ ଆମର ଟେଷ୍ଟକୁ ଆମେ ହରେଇବା ନାହିଁ। ଲୁଣର କି କି ଟେଷ୍ଟ ଥିବ ଜାଣିଛନ୍ତି? ଲୁଣର 8ଟା ଟେଷ୍ଟ ଅଛି। କେତେଟା? 8ଟା ହେଲା। ଏ ଲେଖା ହେଇଛି ସବୁ ଜାଗା। ମୁଁ ଆପଣମାନଙ୍କୁ ପଢି ଗୋଟେ ଗୋଟେ ଅଳ୍ପ ବିଷୟରେ ମୁଁ କହିବା ପାଇଁ ଚାହେଁ। ପ୍ରଥମ ଟେଷ୍ଟ ଦେଖନ୍ତୁ, ଯୋଉମାନେ ନୋଟ କରିବେ, ନୋଟ କରିବେ, ଏଇଟା ଆମ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଇଟା 5 ଅଧ୍ୟାୟର 3 ପଦ, ପ୍ରଥମ ଟେଷ୍ଟ ଲୁଣର।
ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର।
ଏଇଟା ହଉଛି ପୃଥିବୀର ଲୁଣର ପ୍ରଥମ ସ୍ୱାଦ। କଣ ସେ? କେମିତି ସେ? ଆତ୍ମାରେ ଦୀନହୀନ। ସେ ଆତ୍ମାରେ ଦୀନହୀନ ମାନେ କଣ? ଆତ୍ମାରେ ଭିକାରୀ, ଆତ୍ମାରେ ଦରିଦ୍ର। ଆମେ ଭିକାରୀକୁ ଦେଖିଛୁ ଆମେ। ସେ କେମିତି ଭିକାରୀ? ସେ ଶରୀରରେ ଭିକାରୀ, ସବୁବେଳେ ଦେ ଆକା, ଦେ ଆକା, ଦେ ଆକା, ଦେ ଆକା। କେବେ ମୁଁ ଭିକାରୀକୁ ସୁଟ ବୁଟ ପିନ୍ଧି ଦେଇକିନା, ପାଉଡର ଲଗେଇକିନା, ମୁଇଁ ଆଜିଠୁ ଆର ଭିକ ମାଗିବି ନାହିଁ କହିବାର ଦେଖିଛ? ନାଇଁ। ସେ ସବୁବେଳେ କାଲି ଆସିଥିବ ଆମ ଘରେ ଭିକ ମାଗିବା ପାଇଁ, ଆଉ ପର ଦିନ ମଧ୍ୟ ସେ ଆମ ଘରେ କଣ ପାଇଁ ଆଇବ? ଭିକ ମାଗିବ। କାଲି ଦେଇଥିଲି ପୁରା ତୋତେ। ହଁ ମା, କାଲି ଦେଇଥିଲ ସିନା, କାଲିଟା କାଲି ପାଇଁ ଯଥେଷ୍ଟ ହେଲା, ଆଜି ଆହୁରି ମତେ ଦରକାର। ଆମ ପାଖରେ ସେଇ ସ୍ୱାଦ ରହିବାର ଅଛି। ମତେ ଆହୁରି ଦରକାର ପ୍ରଭୁ ତୁମ ପ୍ରେଜେନ୍ସ। ମୁଁ ଆହୁରି ପବିତ୍ର ହେବା ପାଇଁ ଚାହୁଁଛି, ଆହୁରି ବାଇବଲ ଜାଣିବା ପାଇଁ ଚାହୁଁଛି, ଆହୁରି ତୁମ ପାଇଁ ବଢିବା ପାଇଁ ଚାହୁଁଛି, ଆହୁରି ଅଧିକ ମୁଁ ଚର୍ଚ୍ଚ ଆସିବା ପାଇଁ ଚାହୁଁଛି। ଏଇ ପ୍ରକାର ଏଇଟା ହଉଛି ପୃଥିବୀର ଲୁଣ। ଲୁଣର ପ୍ରଥମ ସ୍ୱାଦ, ସେ ଆତ୍ମାରେ ଦରିଦ୍ର। ଆଜିକାଲି ଟିକେ ଜାଣିଦେଲା ପରେ ମୁଁ ସବୁ ଶିଖିଦେଲିଣି, ମୁଁ ବୁଝିଗଲିଣି, ମତେ ଟିକେ ଚାନ୍ସ ଦିଅ, ମୁଇଁ ଟିକେ ପ୍ରଚାର କରିବି, ମୁଁ ଟିକେ କହିବି। ଏଟା ଜାଣନ୍ତୁ, ଆମ ପାଖରେ ଏଇ ସ୍ୱାଦ ଥିବାର ଅଛି। ଯଦି ଆମର ଏଇ ସ୍ୱାଦ ଚାଲିଯିବ, କଣ ହେବ? ଲୋକଙ୍କର ପାଦ ତଳେ ଲେଖାଗଲା ନା, ତୁମ୍ଭେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦ ବିହୀନ ହୁଏ, ତେବେ ତାହା କାହିଁରେ ଲବଣତ୍ୱ ଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କର ପାଦ ତଳେ ଦଳିତ ହେବାର। ମୁଁ ଅନେକ ଅଣଲା ଖ୍ରୀଷ୍ଟିଆନ ମାନଙ୍କୁ ଦେଖିଛି। ଏତେ ଅଣଲା ଖ୍ରୀଷ୍ଟିଆନ, ସେମାନଙ୍କ ଜୀବନରେ କିଛି ସ୍ୱାଦ ନାହିଁ, ପୁରା ସେମାନଙ୍କର ସ୍ୱାଦ ଚାଲି ଯାଇଛି ସେମାନଙ୍କର। ସେଥିପାଇଁ ଏଇ ଚର୍ଚ୍ଚର ଭାଇ ଭଉଣୀ ମାନେ କହିବା ପାଇଁ ଚାହୁଁଛି, ଆପଣମାନେ କେତେ ବୁଝୁଛନ୍ତି ମତେ ଜଣା ନାହିଁ, ମାତ୍ର ଏଇଟା ଆମେ ଜାଣିବାର ଅଛି, ଆମେ ଯଦି ପୃଥିବୀର ଲୁଣ, ଆମ ପାଖରେ ଗୋଟେ ଟେଷ୍ଟ ଥିବ, ସ୍ୱାଦ ଥିବ। ସ୍ୱାଦ କଣ ସେଟା? ପ୍ରଥମ ସ୍ୱାଦ କଣ? ଆତ୍ମାରେ ଦୀନହୀନ, ଆତ୍ମାରେ ଦରିଦ୍ର। ଆହୁରି ଆମକୁ ଦରକାର, ଆହୁରି ଆମେ ପବିତ୍ର ହେବା ପାଇଁ ଚାହୁଁଛୁ, ଆହୁରି ଆମେ ଏକ ହେବା ପାଇଁ ଚାହୁଁଛୁ, ଆହୁରି ଆମେ ମିଶି ରହିବା ପାଇଁ ଚାହୁଁଛୁ, ଆହୁରି ଆମେ ଏକତା ଚାହୁଁଛୁ। ପାଷ୍ଟର ଆଜ୍ଞା, ଆହୁରି ଟିକେ ଆରାଧନା କରିବା ଆମେ। ଆମର ଏହି ପ୍ରକାର ଆତ୍ମାରେ ଆମେ କଣ ହେବାର ଅଛି? କ୍ଷୁଧା ତୃଷା କରିବାର ଅଛି। ଏଇ ପ୍ରକାର ଏଇଟା ହଉଛି ଲୁଣର ସ୍ୱାଦ ଗୁଡ଼ିକ। ଏଟା ଏମିତି ସ୍ୱାଦ ଆମର ଜୀବନରେ ଥିବାର ଅଛି। ଏମିତି ସ୍ୱାଦ ଯଦି ଆପଣ ଥିବେ, ଆପଣ ଜାଣିବେ ଯେ ମୁଁ ପ୍ରକୃତରେ ପୃଥିବୀର ଲବଣ, ପ୍ରକୃତରେ ମୁଁ ପୃଥିବୀର ଲବଣ। ଆମେ କୋଉ ସଂସ୍ଥାର ଲବଣ ନାହିଁ।
ଏ ସଂସ୍ଥାର ଲବଣ, ସେ ସଂସ୍ଥାର ଲବଣ। ଦିନ ଥିଲା ମୁଁ ଗୋଟେ ସଂସ୍ଥାର ଲବଣ ଥିଲି, ମାତ୍ର ମତେ ସେଥିରୁ ପ୍ରଭୁ ବାହାର କଲେ ଆଉ ମୁଁ ଏବେ ପୃଥିବୀର ଲବଣ ହେଇଛି। ମୋ ପାଖରେ ସ୍ୱର୍ଗର ଟେଷ୍ଟ ଅଛି। ଗୋଟେ ବିଜାତି ଭାଇ ମୋ ସହିତ ମିଶିଲେ ସେ ଜାଣିପାରିବେ ମୋର ପାଟିରେ କଣ ବାହାରିବ। ପ୍ରଭୁଙ୍କର ବାକ୍ୟ ବାହାରିବ, ଗୀତ ବାହାରିବ, ପ୍ରଭୁଙ୍କର ଧନ୍ୟବାଦ ବାହାରିବ। ମୁଁ ତାଙ୍କ ସହିତ ମିଶି ତାଙ୍କ ପରି ହେଇଯିବିନି। ମୁଁ ମିଶିବି ତାଙ୍କ ସହିତ, ମୁଁ କ୍ରିକେଟ ବିଷୟରେ କଥାବାର୍ତ୍ତା ହେବିନି, ମୁଁ ତାଙ୍କର ଫିଲ୍ମ ବିଷୟରେ କଥାବାର୍ତ୍ତା ହେବିନି, ମୁଁ ତାଙ୍କୁ ପ୍ରଭୁଙ୍କ ବିଷୟରେ କଥାବାର୍ତ୍ତା, ବାଇବଲ ବିଷୟରେ କଥାବାର୍ତ୍ତା ହେବି। କାହିଁକି? ମୋ ପାଖରେ ସେ ଟେଷ୍ଟ ଅଛି। ଆଉ ଆପଣମାନଙ୍କ ପାଖରେ ସେ ଟେଷ୍ଟ ରହିବାର ଅଛି। କେମିତି ହେବାର ଅଛି? ଆତ୍ମାରେ ଦୀନ, ଆତ୍ମାରେ ଦୀନ। 11ଟା ବେଳେ ଯଦି ପ୍ରାର୍ଥନା ଡାକିବେ, ଯେ ପୃଥିବୀର ଲବଣ ସେ କେତେବେଳେ ଆଇବ? 11ଟାକୁ 5-10 ମିନିଟ୍ ଥିବ ଆଗରୁ ପଳେଇ ଆସି ଆଣ୍ଠେଇକିନା ସେ ପ୍ରାର୍ଥନା କରୁଛି, ପ୍ରାର୍ଥନା କରୁଛି। କେତେ ଜଣ ଅଛନ୍ତି ଚର୍ଚ୍ଚ ଗୁଡ଼ିକରେ, ସେମାନେ ଡେରିରେ ଟିକେ ଚର୍ଚ୍ଚରେ ଆଇବେ। କାହିଁକି? ଆରାଧନା ସମୟରେ ତାଳି ମାରିବାକୁ ପଡିବ, ତାଳି ମାରି ପାରିବେ ନାହିଁ। ଆରାଧନା ସମୟରେ ଟିକେ ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ପଡିବ, ସେମାନେ ଦେଇପାରିବେ ନାହିଁ। ଟିକେ ଆଣ୍ଠେଇବାକୁ ପଡିବ, ସେମାନେ ଆଣ୍ଠେଇ ପାରିବେ ନାହିଁ। ସେଥିପାଇଁ ସେମାନେ କହିବେ ଟିକେ ଡେରିରେ ଯିବା, ପ୍ରାର୍ଥନା ଟିକେ ଆରାଧନା ସରୁ, ସମ୍ମାନ ବାକ୍ୟ ଟାଇମକୁ ଯିବା ଆମେ, ନାଇକି? ଆମେ ନ ଗଲେ ତ କିଏ ବାକ୍ୟ ଦେଇପାରିବେ ନାହିଁ ବୋଲିଲା ପରି ସେମାନେ ସେଇ ପ୍ରକାର ଭାବେ ଆସିବେ। ଏତିକି ମୁଁ କହୁଛି, ତୁମେ ଅଣଲା ଖ୍ରୀଷ୍ଟିଆନ ହେଇଯାଇଛ, ତୁମର ସ୍ୱାଦ ନାହିଁ। ପ୍ରଥମ ସ୍ୱାଦ ଏଟା ଲେଖା ହେଲା, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ। କଣ? କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। Praise the Lord. ବୁଝନ୍ତୁ, ଦୁନିଆଟା ଏଟା କିଣିବି ସେଟା କିଣିବି ବୋଲିକିନା ଘାରି ହେଇକିନା ଲାଷ୍ଟକୁ ସ୍ୱର୍ଗ ରାଜ୍ୟ ମୋରଟା ବୋଲେ ହେମଲାଇ ଦେବେ। ହଁ, ବୁଝନ୍ତୁ ସେ ସବୁ କଥା ଗୁଡ଼ିକ ଆମେ ଶିଖିବାର ଅଛି। ଆମ ପାଖରେ ଯୋଉ ସ୍ୱାଦ ଅଛି, ହେଲା କି ସ୍ୱାଦ? ପ୍ରଥମ ସ୍ୱାଦ ଆତ୍ମାରେ ଦୀନ, ଆତ୍ମାରେ ଦୀନ। ଯେତେ ହେଲେ ବି ସେ ଆମକୁ ଅଣ୍ଟବ ନାହିଁ, ଆହୁରି ଦରକାର ଏକା। ଆମେ ସେମିତି ଆମର ଦୀନହୀନ ରହିବାର ଅଛି। ଆଉ 4 ପଦ।
ଶୋକାର୍ତ୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ।
ଲୁଣର ଦ୍ୱିତୀୟ ଟେଷ୍ଟ କଣ? ଶୋକାର୍ତ୍ତ ମାନେ କଣଟା? କାନ୍ଦବାଟା। ମୁଁ ଏ ପାପ କରିଦେଲି ପ୍ରଭୁ ବୋଲିକିନା କାନ୍ଦବାର ଅଛି। ଆଉ ଗୋଟେ ଦୁଃଖ, ଗୋଟେ କାନ୍ଦ, ଗୋଟେ କ୍ରନ୍ଦନ ଥିବାର ଅଛି। ମୁଁ ଏମିତି କରିଦେଲି କି ପ୍ରଭୁ, ମୁଁ ସେମିତି କରିଦେଲି କି ପ୍ରଭୁ। ଆମର ସେ ପ୍ରକାର କ୍ରନ୍ଦନ, କ୍ରନ୍ଦନ। ଦେଖନ୍ତୁ କେତେ ଜଣ ବାଇବଲରେ ଶୋକାର୍ତ୍ତ ଅଛନ୍ତି। ମୋ ସହିତ ପ୍ରକାଶିତ ପୁସ୍ତକ ବାହାର କରିବେ, 5 ଅଧ୍ୟାୟ 4 ପଦ ପଢ଼ିବେ।
ସେହି ପୁସ୍ତକ ଫିଟାଇବାକୁ କି ତାହା ପ୍ରତି ଦୃଷ୍ଟି କରିବାକୁ ଯୋଗ୍ୟ କେହି ନ ମିଳିବାରୁ ମୁଁ ଅତିଶୟ ରୋଦନ କଲି।
ଦେଖନ୍ତୁ, ଏ ଗୋଟେ ବ୍ୟକ୍ତି ଏ କୋଉଠି କାନ୍ଦୁଛନ୍ତି? ସ୍ୱର୍ଗରେ। ଯୋହନଙ୍କର କ୍ରନ୍ଦନ କୋଉଠି? ସ୍ୱର୍ଗରେ କାନ୍ଦୁଛନ୍ତି। କାହିଁକି? ପ୍ରଭୁଙ୍କର କାମ ବନ୍ଦ ହେଇଯାଇଛି। ସେ ପୁସ୍ତକ ଫିଟେଇବା ପାଇଁ କେହି ଯୋଗ୍ୟ ନାହାନ୍ତି। ସେଥିପାଇଁ ଯୋହନଙ୍କର ଦୁଃଖ, ଯୋହନଙ୍କର ଆଖିରେ ଲୁହ ବାହାରି ପଡୁଛି। ଆଜି ଆମର ସେଇ ପ୍ରକାର ମନୋଭାବ, ମୋର ମା କି ମୋର ବାପା ବାକ୍ୟକୁ ମାନୁନାହାନ୍ତି, ସେ ଗୋଟେ ଆମର ଜଣେ ଭାଇ ଜଣେ କଣ କରୁଛି, ପାପରେ ପଡିଛି। ଜଣେ ଭୁଲ ବାଟରେ ଗଲେ ଆମେ କଣ କରିବୁ? ଆମେ ତାର କଥାକୁ ଇଆଡେ ସିଆଡେ ଆମେ ବଢେଇବୁ। ଆମେ ସେ ସେମିତି ହେଲା, ସେ ପିଲା ସାଙ୍ଗେ କଥା ହେଲା, ସେ ତା ସାଙ୍ଗେ ବୁଲି ଯାଉଥିଲା। ମାତ୍ର ଯାହା ପାଖରେ ଲୁଣର ଟେଷ୍ଟ ଅଛି, ସେ ଓହୋ, ଏ ଭଉଣୀ ପାପରେ ପଡିଗଲେ କି, ତାର ପାଇଁ ବସିକିନା ସେ କାନ୍ଦବ, କାନ୍ଦବ ସେ, ପ୍ରଭୁ ଏ ଭଉଣୀକୁ ପାପରୁ ଉଦ୍ଧାର କର। ପାଷ୍ଟର ଆଜ୍ଞା ଯଦି ଭୁଲ ବାଟକୁ ପଳେଇ ଯାଉଛନ୍ତି, ବିଶ୍ୱାସୀ ମାନେ ଯଦି ଲବଣ ହେଇଥିବେ, କାନ୍ଦବେ, ପ୍ରଭୁ ଆମର ପାଷ୍ଟର ଆଜ୍ଞା ଭୁଲ ବାଟକୁ ଯାଉଛନ୍ତି, ତାଙ୍କେ ବାକ୍ୟ ଆଜିକାଲି ଠିକରେ ଦେଇପାରୁନାହାନ୍ତି, ପ୍ରଭୁ ଦୟାକରି ସାହାଯ୍ୟ କର। ସେମାନେ କାନ୍ଦିବେ। କିଏ କାନ୍ଦିବେ? ଏଇଟା ପୃଥିବୀର ଲବଣ କାନ୍ଦିବେ। ପୃଥିବୀର ଲୁଣ ମାନଙ୍କର ଏଇ ପ୍ରକାର ଟେଷ୍ଟ। ସେମାନେ କିଏ ଗୋଟେ ପୋଡିଯିବାଟା, କିଏ ଗୋଟେ ପାପ କରିବାଟା ଦେଖିଲା ପରେ ଏମାନେ ପ୍ରଚାର କରିଯିବେ, ଶୁଣିଲ କି ସେ ସେମିତି କହୁଥିଲା, ସେ ସେମିତି କରୁଥିଲା, ଏମିତି କରିବେ। ଏମାନେ କଣ କରିବେ? ଅନ୍ୟ ଗୋଟେ ଭୁଲ କିଏ କରିଦେଲା, ତା ବିରୁଦ୍ଧରେ କହିକିନା ବୋଲିବେ।
ଏଟା ହଉଛି ପୃଥିବୀର ଟେଷ୍ଟ। ଦୁନିଆର କଣ ଅଛି? କିଏ କଣ ଟିକେ କହିଲା ବୋଲେ ଫେସବୁକରେ ଆଇବ, ବୁଝନ୍ତୁ। ଅଳ୍ପ ଦିନ ତଳେ ଆମେ ଦେଖୁଥିଲୁ ନା, ସେ ଅଟୋବାଲାର ଗୋଟେ ପ୍ରେମ କାହାଣୀ ଗୋଟେ ଚାଲିଥିଲା। କି ନା ଦାନା କି ନା କଲେ? ହଁ, ଏଟା ଦୁନିଆର ସିଷ୍ଟମ। ଏଟା ସେମାନେ କେତେ ଖରାପ କାମ କରୁଛନ୍ତି, ସେଟାକୁ ଚାରିଆଡେ ସ୍ପ୍ରେଡ କରାଯାଉଛି ସେଟା। ମାତ୍ର ଆମର ଯଦି କୌଣସି ଗୋଟେ ବିଶ୍ୱାସୀ ଭାଇ ଭଉଣୀ ଟୁଙ୍ଗୁରୁ ବଳ ଆମର ନଥିବେ, ଆମର ଟୁଙ୍ଗୁରୁ ବଳ ଥିବେ କି? ଆମର ଟୁଙ୍ଗୁରୁ ବଳ ଭଲ କାମ କରୁଥିଲା। ସେ ଟୁଙ୍ଗୁରୁ ବଳ ପାଇଁ ଗୋଟେ ଗୀତ ରଚନା କରି ଗାଇ ପକଉଛନ୍ତି। ଏତେ ଧାର୍ମିକ ଜାଗା ଆମର ଏମିତି ଥିବାର ଯେ ଆମର ଚର୍ଚ୍ଚର କୌଣସି ଭାଇ କିଛି ଗୋଟେ ଖରାପ ବାଟରେ ଯାଉଛନ୍ତି ହେଲେ ଆମର କଣ ହେବାର ଅଛି? ଦୁଃଖ ହେବାର ଅଛି। ମୁଁ ନୂଆ ନୂଆରେ ପାଳକ ହେଲା ପରେ ମୁଁ ଯୋଉ ଦେଖିଲି, ମୋର ଚର୍ଚ୍ଚ ଗୋଟେ ବିଶ୍ୱାସୀ ଲୁଚି ଲୁଚି ସିଗାରେଟ ପିଉଛି। ମୁଁ ଯାଇକିନା ସାଙ୍ଗେ ସାଙ୍ଗେ ଗାଳି କରିପାରିଥାନ୍ତି, ମାତ୍ର ମୁଁ ଶିଖିଛି ସେମିତି କଲେ ହେବନି। ମୁଁ ଯାଇକିନା ଆଣ୍ଠେଇକିନା କାନ୍ଦିଲି, କହିଲି, ପ୍ରଭୁ, ମୋର ଶିକ୍ଷା ଦୀକ୍ଷାରେ ଏମିତି କଣ ଭୁଲ ରହିଗଲା ପ୍ରଭୁ? ମୋର ଗୋଟେ ଚର୍ଚ୍ଚର ବିଶ୍ୱାସୀ ଲୁଚି ଲୁଚିକିନା ସିଗାରେଟ ପିଉଛି। ମୋର କାନ୍ଦ, ମୋର ପ୍ରଭୁ ଗୋଟେ ଡାକରା, ମୁଁ ଏମିତି କଣ ଏମିତି ହେଲା? ଆମର ଏଇ ପ୍ରକାର ରହିବାର ଅଛି। ଏଇଟା ହଉଛି ଲୁଣର ସ୍ୱାଦ। ଏ ବିଶ୍ୱାସୀ ଏମିତି କଲା, ପାଷ୍ଟର ଯାଇକିନା ସେ ବିଶ୍ୱାସୀ କରେ ସେମିତି, ସେ ବିଶ୍ୱାସ କରେ ସେମିତି, ସେମିତି ହେବ ନାହିଁ କି ବିଶ୍ୱାସୀ ମାନେ ଆକୁ ତାକୁ କହିପାରିବେ ନାହିଁ। ଆମର ଚର୍ଚ୍ଚରେ ଏଇ ସବୁ ବିଷୟ ଆମେ ଜାଣିବାର ଅଛି, ଆମେ ଜାଣିବାର ଅଛି। ଏଇଟା ହଉଛି ପୃଥିବୀର ଲୁଣ, ଆମେ ପୃଥିବୀର ଲବଣ, ଆମେ ସ୍ୱାଦ ଦେବାର ଅଛି, ଦେବାର ଅଛି। ଆମର ଚର୍ଚ୍ଚର କଥା ବାହାରେ ଆମେ କହିପାରିବୁ ନାହିଁ। ଆମର ଚର୍ଚ୍ଚର କଥା ଆମର ଚର୍ଚ୍ଚ ରହିବାର ଅଛି, ଆମ ଘରର କଥା ଆମର ଘରେ ରହିବାର ଅଛି। ଆମେ ବାହାରକୁ ସ୍ପ୍ରେଡ କରିବା ନାହିଁ। ଭାଇ, ଲବଣର ଦ୍ୱିତୀୟ ଗୁଣ ଆମେ ଜାଣିବା କଣ ସେଟା? ଶୋକାର୍ତ ହେବା, ଦୁଃଖ। ଦୁଃଖ, କିଏ ଗୋଟେ ଭୁଲ ବାଟକୁ ଗଲା ବୋଲେ ଆମର କାନ୍ଦ। ଯୀଶୁ କାନ୍ଦିଥିଲେ କି ନାଇଁ? ଯୀଶୁ କେତେ ଥର କାନ୍ଦିଥିଲେ ଜାଣିଛନ୍ତି? ଯୀଶୁ ତିନି ଥର କାନ୍ଦିଥିଲେ ବୋଲି ଲେଖା ହେଇଛି। ମାତ୍ର ଯୀଶୁ ହସିଲେ ବୋଲି ଲେଖା ହେଇଛି କି? କୋଉଠି ଲେଖା ହେଇନି। ଯୀଶୁ କାନ୍ଦିଥିଲେ। ଯୀଶୁ ପ୍ରଥମେ କାନ୍ଦିଲେ, ସେ ଜେରୁସାଲମକୁ ଦେଖି କାନ୍ଦୁଛନ୍ତି। ଜେରୁସାଲମ ବୁଝିପାରୁନାହିଁ ସେ। ପ୍ରଭୁ ଏତେ ଶିକ୍ଷା ଦେଲେ ମଧ୍ୟ ବୁଝି ନ ପାରିବାରୁ ଯୀଶୁ କାନ୍ଦିଲେ, କାନ୍ଦିଲେ। ଲାଜାରଙ୍କ ଘରକୁ ଯାଇ ଯୀଶୁ କାନ୍ଦିଲେ। ନିଜର ବିଭିନ୍ନ ବିଷୟ ପାଇଁ ଯୀଶୁ କାନ୍ଦିଛନ୍ତି। ଶୋକାର୍ତ ଲୋକେ ଧନ୍ୟ। ଆମର ଏଇ ପ୍ରକାର ମନୋଭାବ ଥିବାର ଅଛି। ଯଦି ଆଜି ଆମର ମା ମାନେ ନିଜର ସ୍ୱାମୀ ଯଦି ମଦ ପିଆଇଲେ, ଯଦି ତାଙ୍କ ସହିତ ଗଣ୍ଡଗୋଳ ନ କରିକିନା କାନ୍ଦିବେ, ମୋ ସ୍ୱାମୀକୁ ବଦଳାଇ ଦିଅ ପ୍ରଭୁ, ଲୁହ ଝରାଇଲେ ସେମାନେ ବଦଳି ଯିବେ। ମାତ୍ର ଆମର ସେମିତି ହେଇପାରୁନା। ଆମେ ସେଇ ପ୍ରକାର ଆମେ ଲୁଣ ହେବାର ଅଛି ଆମେ। ଆଉ ଲବଣର ଦ୍ୱିତୀୟ କ୍ୱାଲିଟି କଣ? ତୃତୀୟ କ୍ୱାଲିଟି, 5 ପଦ।
ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ।
ଆମର ଯଦି ଏମାନେ ଲେଖିଥାନ୍ତେ ତାହେଲେ କଣ ଲେଖିଥାନ୍ତେ? ଟାଉଟରିଆ ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଆଜିକାଲିର ନେତାମାନେ ନମ୍ର ନେତାମାନେ କି? ଆଜିକାଲି ରାଜନେତା ମାନେ, ବଡ ବଡ ଲୋକମାନେ ଟାଉଟରିଆ ଲୋକ। ମାତ୍ର ଏଟା ହଉଛି ଆମର କ୍ୱାଲିଟି। ଏଟା ଏ ପୃଥିବୀର ଯଦି ଆମେ ଅଧିକାରୀ ହେବାର ଅଛି, ଆପଣମାନେ ଜାଣନ୍ତୁ, ଏମିତି ଗୋଟେ ସମୟ ଆସୁଛି, ପ୍ରଭୁଙ୍କର ଲୋକମାନେ ଏ ପୃଥିବୀରେ କଣ କରିବେ? ଶାସନ କରିବେ, ଶାସନ କରିବେ। ଏ ଲେଖା ହେଇଛି, ପଢନ୍ତୁ। ମୁଁ ଲାଷ୍ଟ ଟାଇମ୍ ମଧ୍ୟ ପଢେଇଥିଲି, ଏବେ ମଧ୍ୟ ପଢଉଛି ଆପଣମାନଙ୍କୁ। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 1 ପଦରୁ।
ତୁମ୍ଭମାନଙ୍କ ମଧ୍ୟରୁ କାହାରି ଅନ୍ୟ ଜଣକ ବିରୁଦ୍ଧରେ କଥା ଥିଲେ ସେ କି ବିଚାର ନିମନ୍ତେ ସାଧୁମାନଙ୍କ ନିକଟକୁ ନ ଯାଇ ଅଧାର୍ମିକମାନଙ୍କ ନିକଟକୁ ଯିବା ପାଇଁ ସାହସ କରେ? ଅବା ସାଧୁମାନେ ଯେ ଜଗତର ବିଚାର କରିବେ, ଏ କଥା କି ତୁମ୍ଭେମାନେ ଜାଣ ନାହିଁ? ଆଉ ଯଦି ଜଗତ ତୁମ୍ଭମାନଙ୍କ ଦ୍ୱାରା ବିଚାରିତ ହୁଏ, ତେବେ ତୁମ୍ଭେମାନେ କି ସାମାନ୍ୟ ସାମାନ୍ୟ ବିଷୟ ବିଚାର କରିବାକୁ ଅଯୋଗ୍ୟ?
କେମିତି କଥା ସେ। ଏବେ ଏଠିର ବିଶ୍ୱାସୀ ଭାଇ ଭଉଣୀ ମାନେ ଆଉ ଯଦି ନମ୍ର ହେଇକିନା ଥିବେ, ଏ ମୂର୍ତ୍ତା ହାଣ୍ଡି ନାହିଁ, ଆଉ କେତେ କେତେ ଜାଗାରେ ସେମାନଙ୍କୁ ପୃଥିବୀର ଅଧିକାର ଦେବେ। ଆମକୁ ସେଇଟା ଦରକାର ନାହିଁ। ଆମକୁ ଟିକେ ମୁଣ୍ଡ ବଥା ଠିକ ହେଇଯାଉ, ଆମ ଅଣ୍ଟା ବଥା ଟିକେ ଠିକ ହେଇଯାଉ, ଆମକୁ ଗୋଟେ ଭଲ ପୁଅ ଗୋଟେ ମିଳିଯାଉ, ଝିଅ ଗୋଟେ ମିଳିଯାଉ, ସେତିକିରେ ଏକା ଆମେ ଖୁସି ଖୁସି। ମାତ୍ର ଯୋଉ ଟେଷ୍ଟ ଆମ ପାଖରେ ରହିବାର ଅଛି, ଟେଷ୍ଟ କଣ ସେଟା? ଯେ ନମ୍ର। ନମ୍ର ଲୋକେ ଧନ୍ୟ। ଏ ପୃଥିବୀରେ ନମ୍ରତାକୁ ଜାଗା ନାହିଁ। ମାତ୍ର ଯୋଉ ରାଜ୍ୟ ଆସିବା ପାଇଁ ଯାଉଛି, ସେ ରାଜ୍ୟରେ ଆମକୁ କଣ କରିବ? ଅଧିକାର ଦେବ। ମତେ ପ୍ରାର୍ଥନା, ପ୍ରଭୁ ମତେ ଏ ପୃଥିବୀର ବହୁତ ଜାଗା ଅଧିକାର ଦିଅ, ମୁଁ ଶାସନ କରିବା ପାଇଁ ଚାହୁଁଛି। ସେଥିପାଇଁ ଏଇଟା ହଉଛି ଲୁଣର ଟେଷ୍ଟ ଗୁଡ଼ିକ। ଆମେ ଜାଣିବା ଯେ ଏଇ ଟେଷ୍ଟ ଗୁଡ଼ିକ ଆମେ ଖାଲି ଲୁଣ ବୋଲି ଆମେ କହିଦେଲେ ହେବ ନାହିଁ। ଆମ ପାଖରେ ଏ ସ୍ୱାଦ ଗୁଡ଼ିକ ଆମ ପାଖରେ ଥିବାର ଅଛି। ପଢନ୍ତୁ ଭାଇ, 6 ପଦ ପଢିବା। ମାଥିଉ 5:6।
ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ।
ଠିକ ଅଛି, ଆହୁରି ପଢନ୍ତୁ।
ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ।
ଦେଖନ୍ତୁ, ଏଇଟା ହଉଛି ଗୋଟେ ଲୁଣର ଗୁଣ। ସେ କେମିତି ଲୋକ ଥିବେ? ଦୟାଳୁ ଲୋକ ଥିବେ। ଜଣେ ଭଉଣୀ ମତେ କହୁଥିଲେ, ମୋର ପରିସ୍ଥିତି ଏତେ ଖରାପ ଅଛି, ମତେ କେହି ମିଶା ଦୟା ଦେଖାଉନାହାନ୍ତି। ଯଦି ଆମେ କାହାକୁ ଦୟା ଦେଖାଇନୁ, ଆମର ପରିସ୍ଥିତି ଖରାପ ହେଲେ ଆମକୁ ମିଶା କିଏ ଦୟା ଦେଖାଇବେନି। ସେଥିପାଇଁ ଦୟାଳୁ ଗୋଟେ ଖ୍ରୀଷ୍ଟିଆନ କେମିତି ହେବାର ଅଛି? ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତ ହେବାର ଅଛି। ଆଉ ସେ କଣ ହେବାର ଅଛି? ଦୟାଳୁ ଲୋକ ହେବାର ଅଛି। ତାପରେ ସେ କଣ ହେବାର ଅଛି? 8 ପଦ।
ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ।
ପାଇବେ। ଈଶ୍ୱରଙ୍କର ଦର୍ଶନ କିଏ ପାଇବେ? ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ତାପରେ ସେ 9 ପଦ।
ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ।
ଆଗ ଉଲ୍ଟେଇଲେ କେମିତି ହେବ? ନାଇଁ, ଗଣ୍ଡଗୋଳିଆ ଲୋକେ ଧନ୍ୟ, କାରଣ ସେମାନେ ଶୈତାନର ସନ୍ତାନ ବୋଲି ଖ୍ୟାତ ହେବେ। ନାଇଁ, ସେମିତି ହବ ତ? ଓକେ, କେମିତି ଲୁଣର କ୍ୱାଲିଟି କେମିତି? ଏ ସ୍ୱାମୀ ସ୍ତ୍ରୀଙ୍କର ପଡୁନାହିଁ। ଆମେ କଣ କରିବାର ଅଛି? ମିଶେଇବା ଲୋକ ହେବାର ଅଛି। ଏ ଦୁଇ ଭଉଣୀଙ୍କର ପଡୁନାହିଁ, ମିଶେଇବା ଲୋକ ହେବାର ଅଛି। ଏଇଟା ହଉଛି ଆମର କ୍ୱାଲିଟି। ଆମ ପାଖରେ ଏଇ ସ୍ୱାଦ ରହିବାର ଅଛି। ଆମ ପାଖରେ ଏଇ ସ୍ୱାଦ ଆମ ଦିନକୁ ଦିନ ଦିନକୁ ଦିନ ପ୍ରଭୁ ଚାହୁଁଛନ୍ତି ଡେଭଲପ ହେବାର ଅଛି। ମିଶେଇବାର ଗୁଣ। ଦୁଇ ଭାଇଙ୍କର ମିଶୁନାହିଁ, ଦୁଇ ପରିବାର ମିଶୁନାହିଁ। ଏ ମଝିରେ ପ୍ରଭୁଙ୍କ ଦାସ କହୁଥିଲେ, ଗୋଟେ ମିଟିଂକୁ ଯାଇଥିଲେ ଆଉ ନିରଞ୍ଜନ ଭାଇ, ବର୍ଷ ବର୍ଷ ଧରିକିନା ବାପା ପୁଅଙ୍କର ପଡୁନଥିଲା। ବାପା ଗୋଟେ ଜାଗାରେ, ପୁଅ ଗୋଟେ ଜାଗାରେ ଅଶାନ୍ତି ହେଇକିନା ଥିଲେ। ଆଉ ସେ ମିଟିଂରେ ବାପାକୁ ଡକାଗଲା, ପୁଅକୁ ଡାକିକିନା ଦୁଇ ଜଣଙ୍କୁ ମିଶେଇ ଦିଆଗଲା। ପରସ୍ପରକୁ କ୍ଷମା ଦେଲେ ଆଉ ମିଶିଗଲେ। ଆମର ସେମିତି କ୍ୱାଲିଟି ରହିବାର ଅଛି। ଦୁଇ ପରିବାର ଯଦି ଲାଗୁ ମିଶୁନାହାନ୍ତି, ତରକାରୀ ଦିଆ ଦେଇ ହଉନାହାନ୍ତି, କଥାବାର୍ତ୍ତା ହଉନାହାନ୍ତି, ଆମର ପ୍ରାର୍ଥନା ରହିବା, ପ୍ରଭୁ ମତେ ସୁଯୋଗ ଦିଅ, ଏମାନଙ୍କୁ କଣ କରିବି ମୁଁ ମିଶେଇ। ଗଣ୍ଡଗୋଳିଆ ଲୋକ ତ ଗଦା ଅଛନ୍ତି, ମାତ୍ର ଆମକୁ କେମିତି ହେବାର ଅଛି? ଶାନ୍ତିକାରକ ଲୋକ ହେବାର ଅଛି, ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ। ଏଇ ଗୁଣ ଯାକ ଆମମାନଙ୍କ ମଧ୍ୟରେ ରହିବାର ଅଛି। 10 ପଦ, 8ଟା ଗୁଣ।
ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର।
Praise the Lord. ମୁଁ ଯୋଉ ସମୟରେ ପ୍ରଭୁଙ୍କୁ ଗ୍ରହଣ କଲି, ବହୁତ ତାଡ଼ନା, ନିଜ ପରିବାରରେ ଏକା ତାଡ଼ନା, ଧାର୍ମିକତା ନିମନ୍ତେ। ସେଥିପାଇଁ ଆପଣମାନେ ମନେ ରଖିବେ, ଆମେ ଲୁଣ। କୋଉଠର ଲୁଣ ଆମେ? ପୃଥିବୀର ଲୁଣ। ଆଉ ପୃଥିବୀର ଲୁଣରେ ଏଇ ସବୁ କ୍ୱାଲିଟି ଥିବାର ଅଛି ଆମର। ଏଇଟା ହଉଛି ଆମର ସ୍ୱାଦ। ଆଉ ଅନେକ ଜଣ ପାଖରେ ଏ ସ୍ୱାଦ ନଥିବାରୁ ସେମାନେ ପାଦ ତଳେ ପଡ଼ିକିନା ସେମାନେ ଚକଟା ଚୁକଟି ଚକଟା ଚୁକଟି। ସେଥିପାଇଁ ଆମ ପାଖରେ ଏ ସ୍ୱାଦ ଗୁଡ଼ିକ ରହିଲେ ଆମେ ପ୍ରକୃତରେ ପୃଥିବୀର ଲୁଣ ହେବା। ତା ପଛେ ଆମେ ଗୋଟେ ବାକ୍ୟ ଆମେ ପଢିବୁ, 14 ପଦ। 14 ପଦ କଣ ଲେଖା ହେଇଛି ଆମର? ମାଥିଉ 5:14।
ତୁମ୍ଭେମାନେ ଜଗତର ଜ୍ୟୋତି।
ଜ୍ୟୋତି ହେଲା। ଆମେ କିଏ? ଆମେ ଜଗତର ଜ୍ୟୋତି। ଜ୍ୟୋତିର କାମ କଣ? ଆଲୋକ ଦେବା। ନେଇ ଆମେ ଜଗତ ପଛରେ ଚାଲିବା ନା ଜଗତକୁ ବାଟ ଦେଖେଇବା? କଣ କରିବା ଆମେ?
ଜଗତର ଜ୍ୟୋତି କିଏ? ଆମେ ମାନେ ନା। ଜଗତ କେମିତି ଚଳବାଟା ଆମେ ଶିଖେଇବାର ଅଛି ତାଙ୍କୁ, ଆମେ ଶିଖେଇବାର ଅଛି। ଏବେ ଡିସେମ୍ବର ମାସ ଆସୁଛି, ପର୍ବ ସମୟରେ ଆମେ କେମିତି ଡ୍ରେସ୍ କିଣିବୁ? ଆମେ ଫାଟଲା ଫୁଟଲି ଡ୍ରେସ୍ କିଣିବ କି? କେତେ ଜଣ ତ ଏମିତି କହୁଛନ୍ତି ନାଇଁ। ଶୁଣନ୍ତୁ, କେମିତି ଡ୍ରେସ୍ ପିନ୍ଧିବାର ଅଛି କିଏ ଶିଖେଇବେ? ଚର୍ଚ୍ଚର ବିଶ୍ୱାସୀ ଭାଇ ଭଉଣୀ ମାନେ। ସେମାନେ ସେ ଫାଟଲା ଦେବେ, ଆମେ ପିନ୍ଧିବୁ ନାହିଁ। ମୁଁ ଯାଉଛି ଡ୍ରେସ୍ କିଣିବା ପାଇଁ, ସେଇ ଦୋକାନ ବାଲାକୁ ମୁଁ କହିଛି ମୁଁ ଜଣେ ଖ୍ରୀଷ୍ଟିଆନ, ସେଥିପାଇଁ ଖ୍ରୀଷ୍ଟିଆନ ବୋଲି କହୁ କହୁ ସେ ସାଙ୍ଗେ ସାଙ୍ଗେ ଫାଟଲା ଫୁଟଲି କାଢିକି ଦେଇ ଦଉଛି। ସେ ଏମିତି ଆମର ସାକ୍ଷ୍ୟ ଖରାପ ହେଇଯାଇଛି ଯେ ସେ କହୁଛି ଆଜ୍ଞା ଏ ଡ୍ରେସ୍ ଏବେ ସରିବ ବୋଲେ ରହିବ ନାହିଁ, ଏବେ ଡିସେମ୍ବର ଆସୁଛି ନା, ସବୁ କିଣି ପକେଇବେ ସେ। ଏଇଟା ହଉଛି ଦୁଃଖର ବିଷୟ ଆମର। ଆମେ ଜଗତର ଜ୍ୟୋତି, କେମିତି ପିନ୍ଧବାର ଅଛି, କେମିତି ହେୟାର ଷ୍ଟାଇଲ କରିବାର ଅଛି, ଦୁନିଆକୁ ଆମେ ଶିଖେଇବୁ। ଜାଣିଛନ୍ତି ଆଜିକାଲିର ଜୁମରେ କେତେ ଜଣ ୱର୍ସିପ ଲିଡ୍ କରୁଥିବେ, ତାଙ୍କର ଚୁଟି ମାନେ ଠିଆ ହେଇଯାଇଥିବ ଏମିତି, ସକ୍ ଲାଗା ସକ୍ ଲାଗା ବୋଲୁଥିବ। କାର ଚୁଟି ଠିଆ ହବ ଜାଣିଛ ନା? ମୁଁ ଜାଣିଛି। ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମିଶିକିନା ଥିବେ, ଗାର୍ଲଫ୍ରେଣ୍ଡ ଧୋକା ଦେଇଦେଲା ପରେ ବୟଫ୍ରେଣ୍ଡକୁ ସକ୍ ଲାଗିଯିବ, ତାର ଚୁଟି ଠିଆ ହେଇଯିବ ତାର। ମତେ କାବା ଲାଗେ ଏମାନେ ବିଶ୍ୱାସୀ ପୁଅ ଝିଅ ମାନେ ନା ଅବିଶ୍ୱାସୀ ପୁଅ ଝିଅ ମାନେ, ଏମାନେ ଜଗତ, ଆମେ ଜଗତର ଜ୍ୟୋତି ଆମେ ଅଟୁ। ଆମେ ଆମର ପିନ୍ଧାଓଢ଼ା କେମିତି ରହିବାର ଅଛି, ଆମେ ଜଗତକୁ ଶିଖେଇବାର ଅଛି, ଏମିତି ଡ୍ରେସ୍ ପିନ୍ଧିବାର ଅଛି, ଏମିତି ହେୟାର ଷ୍ଟାଇଲ ହେବାର ଅଛି। ଆମେ ଶିଖେଇବାର ଅଛି ଯେ ପବିତ୍ର ଏମିତି ରହିବାକୁ ପଡିବ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଏମିତି ରହିବ, ଆମର ଥିବାର ଅଛି। ଆମେ ହଉଛୁ ଜଗତର ଜ୍ୟୋତି, ଜଗତକୁ ବାଟ ଦେଖେଇକିନା କଢେଇକିନା ନେଇଯିବା ଲୋକମାନେ ଆମେ ଅଛୁ, ଆମେ ଅଛୁ। ଆମଠୁ ଜଗତ ଶିଖିବା କଥା। ମାତ୍ର ଦୁଃଖର ବିଷୟ, ଅନେକ ଜଗତକୁ ନିଜ ଭିତରକୁ ଆଣିଛନ୍ତି, ଜଗତର ରୀତିନୀତି, ଜଗତର ଷ୍ଟାଇଲ, ଜଗତର ଶୈଳୀ ଗୁଡ଼ିକ ଆଣିଛନ୍ତି। ଚର୍ଚ୍ଚରେ ବସେଇଥିବେ, ନିଜର ଛୋଟ ଝିଅ ଥିବ, ତାକୁ ଏମିତି ଡ୍ରେସ୍ ପିନ୍ଧିଥିବେ, ସେ ଚାଲି ଚାଲି ଗଲାବେଳେ ତାର ଚଡ଼ି ଦୁଶୁଥିବାର ଅଛି। ଏଇଟା ପୁରା ଷ୍ଟାଇଲ ଯାକ, ଏଇଟା ଏମିତି ଏତିକି ଉଚ୍ଚା ଥିବାର ଅଛି। ଆଜିକାଲି ଝିଅମାନେ ଏମିତି ପିନ୍ଧିଥିବେ ଯେ ପେଟ ମଧ୍ୟ ଦୁଶୁଥିବାର ଅଛି, ମୋର ପେଟ କେତେ ଗଲା ଅଛି ଦେଖ ବୋଲିବା। ଏଇଟା ଆମେ କହିବାକୁ ପଡିବ ପ୍ରିୟମାନେ, ଆମେ ଜଗତକୁ ବାଟ ଦେଖେଇବା ଲୋକ, ଜଗତକୁ କେମିତି ଚଳବାଟା ଶିଖେଇବା ଲୋକ ଆମେ। ସେଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କହୁଛନ୍ତି। ଆମେ ହଉଛୁ ଜଗତର ଜ୍ୟୋତି। ଆମର ପଛରେ ଜଗତ ଆଇବ, ଆମେ ଜଗତ ପଛରେ ଆମେ ଯିବୁ ନାହିଁ। ଏହି ପ୍ରକାର ଜୀବନ ଶୈଳୀ ପ୍ରଭୁ ଚାହାନ୍ତି। ଆମେ ସ୍ୱାମୀ ସ୍ତ୍ରୀ ରହୁଛୁ, ଆମେ ଆମ ପଡ଼ିଶା ଘରେ ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ରହୁଛନ୍ତି। ତୁମର ସ୍ୱାମୀ ସ୍ତ୍ରୀ ତୁମେ କେବେ ଏମିତି ଗଣ୍ଡଗୋଳ ହେବ ନା? ନାଇଁ, ଆମେ କେବେ ହବୁ ନାହିଁ। ତୁମେ ଏତେ କେମିତି ପ୍ରେମରେ ଅଛ? ଏଇଟା ଦେଖିବାର ଅଛି। ଆମେ ସ୍ୱାମୀ ସ୍ତ୍ରୀ ଥିବୁ, ଗଣ୍ଡଗୋଳ ହେଲେ ପୁଣି ସେ ବିଜାତି ଲୋକ ଆସି ଆମକୁ ମିଶେଇବେ, ମିଶି ପଡ ଭାଇ, ମିଶି ପଡ ଭଉଣୀ। ହଁ, ଆମର ଗାଁ ଗହଳିରେ ଗୋଟେ ଅଲଗା ରୁଲ ରେଗୁଲେସନ ଥିବେ। ସ୍ୱାମୀ ସ୍ତ୍ରୀ ଭିତରେ ଟିକେ କଣ ଗଣ୍ଡଗୋଳ ହେଇଗଲା ବୋଲେ, ମନମାଳିନ୍ୟ ହେଇଗଲେ ସ୍ତ୍ରୀ କଣ କରିବେ? ତାଙ୍କର ମା ଘରକୁ ପଳେଇବେ। ଆମେ ଏମିତି ଶିଖେଇବୁ, ଆମେ ଏଇ ପ୍ରକାର ଆମ ଜୀବନ ଶୈଳୀକୁ। ଆମର ଥାନାରେ କେସ୍ ବାଟ ଚାଲିବ। ଗୋଟେ ଖ୍ରୀଷ୍ଟିଆନ ଲୋକ ଥାନା ପିଣ୍ଡା ଚକୁଡ଼ିବା କଥା ଏକା ନୁହେଁ। ଆମର ସବୁ ସମସ୍ୟାର ସମାଧାନ ଆମର ଚର୍ଚ୍ଚରେ ହେବା କଥା। ମାତ୍ର ଏଇ ସବୁ ଯାକ ଦୁଃଖର ବିଷୟ ଗୁଡ଼ିକ ଆମମାନଙ୍କର ଥାନା ପିଣ୍ଡା, କୋର୍ଟରେ ଆମର ଏଇ ସବୁ ଯାକ ଧନ୍ଦା ଗୁଡ଼ିକ। ଆମେ ହଉଛୁ ଜଗତର ଜ୍ୟୋତି। ଆମ ପାଖରେ ଯୋଉ ଆଲୋକ ଅଛି, ଜୀବନ ଶୈଳୀ ଅଛି, ସେ ଜୀବନ ଶୈଳୀ କଣ? ଲୋକଙ୍କୁ ମାର୍ଗ ଦେଖେଇବ। ଆମ ପାଖରେ କି ଜୀବନ ଶୈଳୀ ଦେଖନ୍ତୁ, ମୁଁ ଖାଲି ଗୋଟେ ପଦ ପଢି ପ୍ରାର୍ଥନା କରିବା ପାଇଁ ଯିବା। କେକ୍ କାଟିବେ ଆପଣମାନେ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 4 ପଦ।
ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି।
କେତେ ବଢିଆ! ସେହି ଜୀବନ, ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ଶୁଣନ୍ତୁ, ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ କେବଳ ଆମର ପାପ ପାଇଁ ମରିବା ପାଇଁ ଆସିଲେ ନାହିଁ। କଣ ପାଇଁ ଆସିଲେ ସେ? କେମିତି ଗୋଟେ ମଣିଷ ବଞ୍ଚିବାର ଅଛି ସେଟା ଦେଖେଇବା ପାଇଁ ଆସିଲେ। କେମିତି ବଞ୍ଚିବାକୁ ପଡିବ ସେଇଟା ସେ ଦେଖେଇବାକୁ ଆସିଲେ। ଆଉ ସେ କଣ ଦେଖେଇଲେ ସେ ଦେଖନ୍ତୁ, ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ ମୁଁ ଲମ୍ବା ପଢିବା ପାଇଁ ଚାହୁଁନାହିଁ, 45 ପଦ ଏବେ ପଢିବେ।
ଆଉ ତାହାଙ୍କୁ ନ ପାଇ ଖୋଜୁ ଖୋଜୁ ଯିରୂଶାଲମକୁ ଲେଉଟି ଗଲେ। 3 ଦିନ ପରେ ସେମାନେ ତାହାଙ୍କୁ ମନ୍ଦିରରେ ପାଇଲେ।
ଶୁଣନ୍ତୁ, ଯୀଶୁ ଖ୍ରୀଷ୍ଟକୁ ତାଙ୍କର ମା ବାପା ମାନେ ଖୋଜି ଖୋଜି କୋଉଠି ପାଉଛନ୍ତି? ଯୀଶୁ ଖ୍ରୀଷ୍ଟକୁ କେତେ ବର୍ଷ ବୟସ ହେଇଥିଲା? 12 ବର୍ଷ ବୟସ। 12 ବର୍ଷ ବୟସରେ ଆମର ପୁଅ ଝିଅ ମାନେ କୋଉଠି ରହୁଛନ୍ତି? କୋଉଠି ରହୁଛନ୍ତି? ସେ କହୁଛନ୍ତି, ସେ ତାକୁ ଖୋଜୁଛନ୍ତି, ଇଆଡେ ଖୋଜୁଛନ୍ତି, ସିଆଡେ ଖୋଜୁଛନ୍ତି। ଯୀଶୁ କୋଉଠି ଅଛନ୍ତି? ମନ୍ଦିରରେ ଅଛନ୍ତି। 12 ବର୍ଷର ଛୁଆ, ତାଙ୍କୁ ଅଲଗା ଦୁନିଆର ରଙ୍ଗରସ ଭଲ ଲାଗୁନି। ଆଜି ଜନ୍ମ ହେବା ପିଲାକୁ କଣ ଦରକାର ଅଛି? ମୋବାଇଲ ଦରକାର ଅଛି, ଟିଭି ଦରକାର ଅଛି, ବିଭିନ୍ନ ପ୍ରକାର ବିଷୟ, ଖେଳ ପଡିଆ ଦରକାର ଅଛି। ମାତ୍ର ଯୀଶୁ ଖ୍ରୀଷ୍ଟ ସେ ଆମ 12 ବର୍ଷର ଛୁଆମାନଙ୍କ ପାଇଁ ଆଦର୍ଶ। ସେ ଲାଇଟ୍ ଦେଖାଉଛନ୍ତି, ଦେଖ 12 ବର୍ଷ ବୟସରେ ମୁଁ କୋଉଠି ଥିଲି? ମୁଁ ମନ୍ଦିରରେ ଥିଲି, ପ୍ରଭୁଙ୍କର ଉପସ୍ଥିତିରେ ଥିଲି, ପ୍ରଭୁଙ୍କ ଘରେ ଥିଲି। ଆମର ପିଲାମାନେ 12 ବର୍ଷ ବୟସରେ ଚର୍ଚ୍ଚରେ ବସିବାଟା ଶିଖିନାହାନ୍ତି। 5 ଥର ବାହାରକୁ ଯାଉଥିବେ, ଭିତରକୁ ଆସୁଥିବେ, ଉଠୁଥିବେ, ବସୁଥିବେ। ଆମେ ସେଇ ଜ୍ୟୋତି ଦେଖେଇବା, ଦେଖ ଆମ ଘରର ଛୁଆ କେମିତି। ଆମର ଛୁଆ ସିନେମା ହଲରେ ନଥିବ, ଆମର ଛୁଆ ଖେଳ ପଡିଆରେ ନଥିବ, ଆମର ଛୁଆ ଜୁଆ ଆଡ୍ଡାରେ ନଥିବ କି ମଦ ଆଡ୍ଡାରେ ନଥିବ, ଆମର ଛୁଆ ପରମେଶ୍ୱରଙ୍କ ଘରେ ଥିବ। ଆମର ସେଇ ଲାଇଟ୍ ସେ ଦେଖାଉଛନ୍ତି, ସେଇ ଲାଇଟ୍ ଦେଖାଉଛନ୍ତି। ମା ବାପା ମାନେ ପ୍ରାର୍ଥନା ଆସିଥିବେ, ପିଲାମାନେ ଘରେ ଥିବେ, ଘରେ ଥାଇକି ନାନା ଭୁଲକୁଟି କାମ କରୁଥିବେ। ମାତ୍ର ଯୀଶୁ ଖ୍ରୀଷ୍ଟ ଲାଇଟ୍ ଦେଖାଉଛନ୍ତି, ମୋର ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି, ତୁମେ ଏଇ ଜ୍ୟୋତି ତୁମେ। ଆଉ ସେ କଣ କରୁଛନ୍ତି? ସେ ତାଙ୍କ ମନ୍ଦିରରେ ଦେଖିଲେ ତା ପଛେ
ସେ ପଣ୍ଡିତମାନଙ୍କ ମଧ୍ୟରେ ବସି
ହଁ, ନାଇଁ, ଏଠି ସେ କାହା ସହିତ ବସୁଛନ୍ତି?
ପଣ୍ଡିତମାନଙ୍କ।
ଆମର ଛୁଆମାନେ କାହା ସହିତ ବସିବାର ଅଛି? ଆମେ କୋଉ ବିଶ୍ୱାସୀ ଘରେ ପ୍ରାର୍ଥନା କରିବା ପାଇଁ ଯିବୁ, ଆମେ ମା ବାପା ବସିବେ, ପଛ କବାଟରୁ ଛୁଆ କଣ ହବ? ପଳେଇଯିବ। ସେ ବେଡରୁମରେ ବସିଥିବ, ମୋବାଇଲ ଖେଳୁଥିବ, ସେ ଆସିବ ନାହିଁ। ମାତ୍ର ଯୀଶୁ ଖ୍ରୀଷ୍ଟ କି ପ୍ରକାର ଭାବେ ଆମକୁ ଶିଖାଉଛନ୍ତି, ଏହି ପ୍ରକାର ତୁମ ଜ୍ୟୋତି ହେବା। ମୁଁ କହୁଛି ନା, ଆମର ପ୍ରଭୁ ଗାଁ ଗହଳି ପ୍ରଭୁ ନାହାନ୍ତି, ଗାଁ ଗହଳି ବିଶ୍ୱାସୀ ମାନଙ୍କର ପ୍ରଭୁ। ସେ ଗାଁ ଗହଳିର ବିଶ୍ୱାସୀ ମାନଙ୍କୁ ସେ ସ୍ୱର୍ଗୀୟ ଜୀବନ ସେ ଦେବା ପାଇଁ ଚାହୁଁଛନ୍ତି, ତାଙ୍କର ଜୀବନ ଦେଖେଇବା ପାଇଁ ଚାହୁଁଛନ୍ତି। ସେ ଲୋକ ଲାଇଟ୍ ଦେଖାଉଛନ୍ତି, ଦେଖ 12 ବର୍ଷ ବୟସରେ ମତେ ଇଆଡେ ସିଆଡେ କଣ କରୁଛ, ମୁଁ ମନ୍ଦିରରେ ଥିବି। ଆଉ କାହା ସହିତ ବସୁଛନ୍ତି? ପଣ୍ଡିତ ମାନଙ୍କ ସହିତ। ପଣ୍ଡିତ ମାନଙ୍କ ସହିତ ବସି କଣ କରୁଛନ୍ତି?
ସେମାନଙ୍କ କଥା ଶୁଣୁଥିଲେ ଓ ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ।
Praise the Lord. 12 ବର୍ଷ ବୟସରେ ଯୀଶୁଙ୍କର ଶାସ୍ତ୍ର ଜ୍ଞାନ କେତେ ଦେଖ। ପଣ୍ଡିତ ମାନଙ୍କ ସହିତ ବସି ତାଙ୍କୁ ପ୍ରଶ୍ନ ପଚାରୁଥିଲେ। ଆଜି ଆମର ପାଳକ କେତେ ଜଣ ଅଛନ୍ତି ପୁରା ବାଇବଲ ପଢିପାରିବେ? ସେଇଟା ଦୁଃଖ ବିଷୟ, ଆମର ଦୁଃଖର ବିଷୟ। ମଣ୍ଡଳୀରେ ପ୍ରେସିଡେଣ୍ଟ ହେଇଥିବେ, ଯୋସେଫ ବିଷୟରେ କହିଲେ ସେମାନେ ପଚାରିବେ, ଯୋସେଫ ତ ପୁରାତନ ନିୟମର, ନୂତନ ନିୟମ ଯୋସେଫ କୋଉଠି ଆଇଲା ତାକୁ ଜଣା ନାହିଁ ସେଟା। ମାତ୍ର ଯୀଶୁ ଖ୍ରୀଷ୍ଟ 12 ବର୍ଷ ବୟସରେ ତାଙ୍କର କି ପ୍ରକାର ବୁଦ୍ଧି ଦେବେ। କୋଉଠି ରହୁଛନ୍ତି ସେ? ମନ୍ଦିର। ଏ ଲାଇଟ୍ ଆମର ଛୁଆମାନଙ୍କ ଉପରେ ପଡିବାର ଅଛି।
ତୁମେ ମଦ ଆଡ୍ଡା ପାଇଁ ନାହିଁ, ଜୁଆ ଆଡ୍ଡା ପାଇଁ ନାହିଁ, ଗଣ୍ଡଗୋଳ ଜାଗା ପାଇଁ ନାହିଁ। ଆମ ପିଲାମାନେ ମୋବାଇଲରେ ସେ ଲୁଡୁ ଖେଳିବେ କି ବସିକିନା ଏ ଛକରେ ସେଠି? ଏଇଟା ହଉଛି ଆମର ଦୁର୍ଭାଗ୍ୟ, ଆମର ଅସୁବିଧା ଏଇଟା। ପ୍ରିୟମାନେ, ଏହି ଲାଇଟ୍ ସେ ଆମକୁ ଦଉଛନ୍ତି, ଆମକୁ ତ ସ୍ୱାଦ ଦେଲେ, ତୁମର ଏଇ ପ୍ରକାର ସ୍ୱାଦ ଥିବ, ମାତ୍ର ସ୍ୱର୍ଗରୁ ଆସିଲେ କେମିତି ବଞ୍ଚିବାର ଅଛି ମୁଁ ତୁମକୁ ଶିଖେଇବି। ଆମ ପରି ଗୋଟେ ମଣିଷ ହେଇକିନା ଆସିଲେ, ଧନୀ ଘରେ ଜନ୍ମ ହେଲେ ନା ଗରିବ ଘରେ ଜନ୍ମ ହେଲେ? ଗରିବ। କାର୍ପେଣ୍ଟର ମାନେ ବହୁତ ଗରିବ। ଆଜିକାଲିର କାର୍ପେଣ୍ଟର ମାନେ ଚୋରା କାଠ ବିକିକିନା ଧନୀ ହେଉଛନ୍ତି, ମାତ୍ର ସେତେବେଳର କାର୍ପେଣ୍ଟର ବହୁତ ଗରିବ, ଗରିବ ଘରେ ଜନ୍ମ ହେଇଛନ୍ତି। ଆହୁରି ସେମାନଙ୍କର ଯୀଶୁଖ୍ରୀଷ୍ଟଙ୍କର ଜୀବନ ଶୈଳୀ କି ପ୍ରକାର ଜୀବନ ଶୈଳୀ! 12 ବର୍ଷ ବୟସରେ ମନ୍ଦିରରେ ରହିବାକୁ ତାଙ୍କୁ ଇଚ୍ଛା। କାହା ସହିତ କଥାବାର୍ତ୍ତା ହଉଛନ୍ତି? ପଣ୍ଡିତ ମାନଙ୍କର ସହିତ। ମତେ ଏଇଟା ଭଲ ଲାଗେ। ଏଇଟା ଯୀଶୁଖ୍ରୀଷ୍ଟଙ୍କର ଜୀବନ ଶୈଳୀ, ଏ ବିଷୟ ଗୁଡ଼ିକ ଲେଖା ହେଇଛି। ଆମର ପୁଅ ଝିଅମାନଙ୍କୁ ଶିଖେଇବାର ଅଛି। ପାଳକ ଆଜ୍ଞା ଆମ ଘରକୁ ଆସିଲେ, ଆମର ପୁଅ ଝିଅ ବାଇବଲ କାଢି, ଆଜ୍ଞା ମୋ ପାଷ୍ଟର ଆଜ୍ଞା କୁହନ୍ତୁ ତ, ଆଜି ମୁଁ ଏଇ ବାକ୍ୟ ପଢିଲି, ଏଇଟା ମୁଁ ବୁଝିପାରିଲି ନାହିଁ, ପାଷ୍ଟର ଆଜ୍ଞା ଟିକେ ବୁଝାଇ ଦିଅ ବୋଲି କହିଲେ କେମିତି ଲାଗିବ? ପାଷ୍ଟର ମାନେ ବି ରେଡି ହେଇକି ନା ହେବି ନାଇଁ ବାପା, ଆଙ୍କର ଘର ଗଲେ ପ୍ରଶ୍ନ ପଚାରିବେ, ସେମିତି ଗଲେ ହେବ ନାହିଁ, ରେଡି ହେଇଯିବାର ଅଛି ବୋଲି। ବୁଝନ୍ତୁ, ଆମେ ଏହି ପ୍ରକାର ଜେନେରେସନ ଗୋଟେ ବାହାରିବ। ଏଇଟା ଆଗା ପ୍ରଭୁ କହୁଛନ୍ତି ଆମକୁ, ତୁମ ପାଖରେ ଏମିତି ସ୍ୱାଦ ରହିବାର ଅଛି, ଆତ୍ମାରେ ଦିନ ଦିନ ହେବାର ଅଛି, ତୁମେ ନମ୍ର ଲୋକ ହେବାର ଅଛି, ତୁମେ ପୃଥିବୀର ଲବଣ, ତୁମେ ଜଗତର ଜ୍ୟୋତି। ଯୀଶୁଖ୍ରୀଷ୍ଟଙ୍କ ଜୀବନ ଆପଣ ଦେଖ କେମିତି ଜୀବନ। ତାପରେ ପଢନ୍ତୁ ସେ 47 ପଦ ପଢିବେ।
ଆଉ ଯେତେ ଲୋକ ତାହାଙ୍କ କଥା ଶୁଣୁଥିଲେ, ସମସ୍ତେ ତାହାଙ୍କ ବୁଦ୍ଧି ଓ ଉତ୍ତରରେ ଆଚମ୍ବିତ ହେଉଥିଲେ।
ହେଉଥିଲେ।
ସେମାନେ ତାହାଙ୍କୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଆଉ ତାହାଙ୍କର ମାତା ତାହାଙ୍କୁ କହିଲେ, ପୁଅରେ, ଆମ୍ଭମାନଙ୍କ ପ୍ରତି କାହିଁକି ଏପରି ବ୍ୟବହାର କଲୁ? ଦେଖ, ତୋର ବାପା ଓ ମୁଁ ଅତିଶୟ କାତର ହୋଇ ତୋତେ ଖୋଜୁଅଛୁ। ଏଥିରେ ସେ ସେମାନଙ୍କୁ କହିଲେ, କାହିଁକି ତୁମେମାନେ ମୋତେ ଖୋଜୁଅଛ? ମୋହର ପିତାଙ୍କ ଗୃହରେ ରହିବା ଯେ ମୋହର କର୍ତ୍ତବ୍ୟ, ଏହା କଣ ଜାଣିନଥିଲ?
Praise the Lord. କଣ କହୁଛନ୍ତି? ମୋର ବାପାଙ୍କ ଘର। ଏଇଟା କି ଘର? ଏଇଟା ବାପାଙ୍କର ଘର। ଏଇଟା ମୁଁ କହେ ଏଇଟା ହଉଛି ଫାଇଭ ଷ୍ଟାର ହୋଟେଲ। ମୁଁ ସବୁବେଳେ କହେ, ଓ ଆଜି ଫାଇଭ ଷ୍ଟାର ହୋଟେଲକୁ ଯାଇଥିଲି, ମୁଁ ଚିକେନ ବିରିୟାନୀ ଅର୍ଡର ଦେଲି, ପ୍ରଭୁଙ୍କ ଦାସ ଚିକେନ ବିରିୟାନୀ ବୋଲି ମତେ ପଚାରିଲେ। ମାନେ ଏମିତି ଗୋଟେ ଜାଗା ଏଇଟା। ଆମର ପୁଅ ଝିଅ ମାନେ ବାପାଙ୍କ ଘରକୁ ଯିବା ପାଇଁ ସେମାନେ କାକୁତି ହେବାର ଅଛି। କେବେ ରବିବାର ହେବ ମା ଗୋ, କେବେ ପ୍ରାର୍ଥନା ଯିବା, ଜଲ୍ଦି ବାହାର, ଜଲ୍ଦି ବାହାରେ। ସେଥିପାଇଁ ଗୀତ ରଚକ କହନ୍ତି ଯେ ସଦାପ୍ରଭୁଙ୍କ ନିମନ୍ତେ ମୋର ପ୍ରାଣ କଣ ହଉଛି? ମୂର୍ଚ୍ଛିତ ହେଉଛି। କି ପ୍ରକାର କଥା ଲେଖୁଛନ୍ତି। ଗୀତ ସଂହିତା 42ରେ କହୁଛନ୍ତି ଯେ ସଦାପ୍ରଭୁଙ୍କର ପ୍ରାଙ୍ଗଣରେ ମୋର ପ୍ରାଣ ମୂର୍ଚ୍ଛିତ, ମୁଁ କେତେବେଳେ ଯିବି, କେବେ ରବିବାର ଆସିବ, କେବେ ସୋମବାର ଆସିବ, କେବେ ଶୁକ୍ରବାର ଆସିବ, ମୁଁ ଚର୍ଚ୍ଚକୁ ଯିବି। ଏହି ପ୍ରକାର ଆଗ୍ରହ ସେ ସମୟର ଲୋକମାନଙ୍କର ଥିଲା। ଆଉ ଏଠି ଗୋଟେ କଥା କହି ସମାପ୍ତ ମୁଁ କରିବା ପାଇଁ ଚାହେଁ, ଆମକୁ ଏଇ ପ୍ରକାର ରହିବାର ଅଛି। ହଁ, 50 ପଦ ପଢିବେ।
କିନ୍ତୁ ସେ ସେମାନଙ୍କୁ ଯେଉଁ କଥା କହିଲେ, ତାହା ସେମାନେ ବୁଝିଲେ ନାହିଁ। ପରେ ସେ ସେମାନଙ୍କ ସାଙ୍ଗରେ ବାହୁଡ଼ି ନାଜରିତକୁ ଆସିଲେ ଓ ସେମାନଙ୍କର ବଶୀଭୂତ ହୋଇ ରହିଲେ।
ଓକେ, ଦେଖନ୍ତୁ, ଯୀଶୁଖ୍ରୀଷ୍ଟ କିଏ ଅଟନ୍ତି? ପ୍ରଭୁ ସେ। ଆଉ ମରିୟମ ଆଉ ଜୋସେଫ କିଏ ଅଟନ୍ତି? ସାଧାରଣ ମନୁଷ୍ୟ। ଯୀଶୁଖ୍ରୀଷ୍ଟ ବଡ ନା ତାଙ୍କର ମା ବାପା ବଡ? ଯୀଶୁଖ୍ରୀଷ୍ଟ ବଡ, ସେ ପ୍ରଭୁ। ମାତ୍ର କାହାର ବଶୀଭୂତ ହେଇ ରହୁଛନ୍ତି? ସାଧାରଣ ମନୁଷ୍ୟ ମାନଙ୍କର ବଶୀଭୂତ ହଉ। ଆଜି ଆମର ଦୁଃଖ ହେଲା ଏଇଟା, ସ୍ତ୍ରୀ ସ୍ୱାମୀର ବଶୀଭୂତା ନାହାନ୍ତି, ବୁଝନ୍ତୁ। ବିଶ୍ୱାସୀ ମାନେ ପାଳକଙ୍କର ବଶୀଭୂତ ନାହାନ୍ତି। ଆମର ଜୁନିୟର ପାଷ୍ଟର ମାନେ ସିନିୟର ପାଷ୍ଟର ମାନଙ୍କର ବଶୀଭୂତ ନାହାନ୍ତି। କୋଉ ଯୀଶୁଙ୍କର ସେବା କରୁଛ? କୋଉ ଯୀଶୁ ତୁମର ପ୍ରଭୁ? ଆମର ଯୀଶୁ 12 ବର୍ଷ ବୟସରେ ନିଜ ମା ବାପା ମାନଙ୍କର ବଶୀଭୂତ ହେଇ ରହିଲେ। ଏ ଲାଇଟ ଆମକୁ ପକେଇଲେ, ଏଇ ଜ୍ୟୋତି ଆମକୁ ଦେଖେଇଲେ। ଦୁନିଆ ବିଦ୍ରୋହ ବିଦ୍ରୋହ, ସବୁ ଜାଗାରେ ବିଦ୍ରୋହ ହେଲା ବେଳେ ଚର୍ଚ୍ଚରେ ଆମର ବଶୀଭୂତ ଜୀବନ ରହିବାର ଅଛି, ରହିବାର ଅଛି। ଝିଅମାନେ, ପୁଅମାନେ, ମା ମାନେ, ବାପା ମାନେ ସମସ୍ତେ ଗୋଟେ ବଶୀଭୂତ ଜୀବନ କାଟିବାର ଅଛି। ତଳେ ବସିଥିବେ, ପାଳକଙ୍କ ବିରୁଦ୍ଧରେ କଥା ହଉଥିବେ। ତଳେ ବସିଥିବେ, କାହା କାହା ବିରୁଦ୍ଧରେ କଥା, ବଶୀଭୂତ ଜୀବନ ନାହିଁ। ଆଉ ଆମେ ଜଗତର ଜ୍ୟୋତି, ଆମେ ଜଗତକୁ ଆମେ ଦେଖେଇବାର ଅଛି। ଗୋଟେ ଅଫିସରେ କାମ କରୁଥିବେ, ବସ୍ ବିରୁଦ୍ଧରେ ସବୁ କଥା କହୁଥିବେ, ବସ୍ର ବିରୁଦ୍ଧରେ, ଏ ବସ୍ ଏମିତି, ସେ ବସ୍ ଏମିତି। ମାତ୍ର ଗୋଟେ ଖ୍ରୀଷ୍ଟିଆନ କହିବ ନାହିଁ, ମୁଁ ବସ୍ର ବିରୁଦ୍ଧରେ କଥା କହିବି। ମୁଁ ଆଜି ଯାଏଁ ମୋଦି ସରକାର ବିରୁଦ୍ଧରେ କଥା କହୁନାହିଁ। କାହିଁ କହୁନାହିଁ? କାରଣ ପରମେଶ୍ୱର ସେ ସରକାର ଦେଇଛନ୍ତି, ସେ ସରକାର ବଶୀଭୂତ ହେଇ ଆମକୁ ରହିବାର ଅଛି। ଆମେ ସରକାର ବିରୁଦ୍ଧରେ ଆମେ କଥା କହୁନୁ ଆମେ। ସେଥିପାଇଁ ଆମେ ଜଗତର ଜ୍ୟୋତି ଅଟୁ। ଆମ ଚର୍ଚ୍ଚରେ ମୋଠୁ ବହୁତ ବୟସ୍କ ଲୋକମାନେ ଥିଲେ, ମାତ୍ର ସେମାନେ ମୋର ବଶୀଭୂତ ହେଇନଥିଲେ। କାହିଁକି? ମୋର ବୟସ ସିନା ସାନ, ମାତ୍ର ମୋ ପଦ ବଡ଼ ଅଟେ। ସେମାନେ ମତେ ମାନିବେ ପାଳକ ଆଜ୍ଞା ବୋଲି। ମୁଁ ଆଗରେ ନମସ୍କାର କରିବା ଆଗରୁ ସେମାନେ ଆମକୁ ନମସ୍କାର କରିବେ। ଏଇଟା ହଉଛି ସେ ଜ୍ୟୋତି। ଭାଇ ବାପା, ଖ୍ରୀଷ୍ଟିଆନ ଲୋକ କାହା ବିରୁଦ୍ଧରେ କଥା କହିବେ? ଖ୍ରୀଷ୍ଟିଆନ ଲୋକ ରାଇଟ ଟାଇମରେ ଚର୍ଚ୍ଚକୁ ଯିବେ। ଖ୍ରୀଷ୍ଟିଆନ ଲୋକ କାହାକୁ ଠକିବେ ନାହିଁ। ଏଇଟା କଣ? ଆମର ଜ୍ୟୋତି। ଏଇ ଜ୍ୟୋତି ଆମର ଜୀବନରେ ଜାଜଲ୍ୟମାନ ବଶୀଭୂତ ହୋଇ ରହିବାର ଅଛି। କିଏ ପ୍ରଥମେ ବିଦ୍ରୋହ କଲା ଜାଣିଛନ୍ତି? ଲୁସିଫର। ସେ ବିଦ୍ରୋହ କଲା ଆଉ ସେ ପ୍ରଭୁଙ୍କ ପରି ହେବାକୁ ଚେଷ୍ଟା କଲା। କଣ ହେଇଗଲା? ସେ ଶୟତାନ ହେଇଗଲା। ମାତ୍ର ଯୀଶୁଖ୍ରୀଷ୍ଟ ବଶୀଭୂତ ହୋଇ ରହିକିନା ଲୋକଙ୍କର ପରିତ୍ରାଣ ଆଣିଦେଲେ। ସେଥିପାଇଁ ଏଇଟା ହଉଛି ଆମମାନଙ୍କର ଗୁଣ ଗୁଡ଼ିକ, ଆମର ଲୁଣର ଗୁଣ। ଆମ ପାଖରେ ଟେଷ୍ଟ ଥିବାର ଅଛି ଆଉ ଆମ ପାଖରେ ସେ ଲାଇଟ୍ ଥିବାର ଅଛି। ଆମେ ଗୀତ ଗାଉଛୁ, ଆଜି ଜଣେ କିଏ ଗୀତ ଗାଉଥିଲେ ଖ୍ରୀଷ୍ଟୀୟ ଜୀବନ।